ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆମେମାନେ ସମସ୍ତେ ଭଲ ଅଛୁ ଆଶା କରୁଛେ। ଆପଣମାନେ ବି ସମସ୍ତେ ମା ସମଲେଶ୍ୱରୀଙ୍କ କୃପାରୁ ବହୁତ ଭଲ ହେଇକିନା ଥିବେ। ଆଉ ଆଜ ହଉଛେ ଶୁକ୍ରବାର, ଆଉ ଦିନ ହଉଛେ ଶୁକ୍ରବାର, ଆଉ ଡେଟ୍ ହଉଛେ ଜାନୁଆରୀ 14 ତାରିଖ। ଆଉ ଆପଣମାନେ ବି ଆମେ ସମସ୍ତେ ଜାନିଛୁ ଆଜି ଦିନଟା ହଉଛେ ମକର ସଂକ୍ରାନ୍ତି, ଯେନ୍ଟାକି କହେସନ୍ ପୋଙ୍ଗଲ ପର୍ବ ବୋଲିକିନା। ଆଉ କାଣା କହେମି, ଚାଲୁନ୍ ଆଜିର ବ୍ଲଗ୍ଟା ଇନ ଷ୍ଟାର୍ଟ କର୍ମା। ଆଉ ମୋର୍ ତରଫନୁ, ମୋର୍ ପୁରା ଫ୍ୟାମିଲି ତରଫନୁ ଆପଣ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଆଉ ଚାଲୁନ୍ ଆଜି କାଣା କାଣା ସବୁ କରୁଛେ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ, ଆପଣମାନେ ଭିଡ଼ିଓଟା ଦେଖିବେ ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲି। ଆଉ ଚାଲୁନ୍ ଷ୍ଟାର୍ଟ।
ତାପରେ ଦେଖୁନ୍, ଇଟା ମୁଇଁ କଢ଼େଇଟା ବସେଇ ଦେଇଛେଁ ଆଉ ଇଟା ଗ୍ୟାସଟା ଅନ୍ କର୍ମା। ଏଇଟାକେ ଆମେ ଏଛିନି ରାଇସ୍ ଥିଲା, କମ୍ ଥିଲା ରାଇସ୍, ନୂଆ ରାଇସ୍ ଥିଲା, ଏଇଟାକେ ମୁଇଁ ଇଟା ଭାଜ୍ମି ଇହାଦେ। ଆଉ ମୋଟା କଢ଼େଇରେ ବସେଇକିନା ଭାଜ୍ଲେ ନା ବହୁତ ବଢ଼ିଆ ହେସି, କିନ୍ତୁ ମୋର୍ ଟିକେ ଜଲ୍ଦି କରବାର୍ ଥିଲା, ମୋର୍ ଯିବାର୍ ଅଛି ଗୁଟେ ଅଲଗା ଜାଗାକେ ବେଲେ ଆଜି ମୁଇଁ ହେନ୍ତା ବେଶୀ ଭିଡ଼ିଓ ଗୁଡ଼ା କିଛି କରବାର୍ ନାଇଁ କି ଦେଖାବାର୍ ନାଇଁ ଆପଣମାନଙ୍କୁ। ଖାଲି ଏଇଟା ମୁଇଁ ରାଶିର ଲଡ଼ୁ କେନ୍ତା ମୁଇଁ ବନାସି ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଆପଣମାନେ ଦେଖିବେ ଆଉ ଆପଣମାନେ ବି କେନ୍ତା ବନାସନ୍ ଯେ ବତାବେ। ମୁଇଁ ତ ଏନ୍ତା ବନାସି। ଆଉ ଦେଖୁନ୍, ଇଟା ଭଜା ସରିଗଲାନ ଆଉ ଇଟା ଉଲଚି ଦଉଛେଁ। ଇଟା ହେଲା ବେଲକେ ଅଲଗେଇ ଦଉଛେଁ ଗୋଟେ ଥାଲିରେ, ଟିକେ ଥଣ୍ଡା ହେବା। ଏଇଟା ଦେଖୁନ୍, 3-4 ଚାମଚ ବାଗିର୍, ଛୋଟ ଚାମଚରେ ହେବା ବାଗିର୍ ଏଇଟା ପାଏନ୍ ଦେଇ ଦେଇଛେଁ। ଆଉ ଏଇଟା ଗୁଡ଼ ଅନା ହେଇଥିଲା, ଏଇଟା ଗୁଡ଼ ଟିକେ ମୁଇଁ ଦେଇ ଦଉଛେଁ। ଏଇଟା ଦେଖୁନ୍, ଏତ୍କି ଗୁଡ଼ ଦଉଛେଁ, ବେଶୀ ନାଇଁନ, ରାଶି ବୋଲିକିନା କମ୍ ଗୁଡ଼ ଦେଇଛେଁ। ଏଇଟା ଦେଖୁନ୍, ଟିକେ ବାଗିର୍ ପାଏନ୍ ଦେଇଛେଁ। ଆଉ ଏଟାକେ ଲଗାତାର ଏଛିନି ଘାଣ୍ଟମା, କାଁଜେ ବେଲେ ଏଇଟା ଭଲସେ ଯଦି ନାଇଁ ଘାଣ୍ଟଲେ ନା ତଲ୍ ଆଡ଼େ ଲାଗିଯିବା, ପୁଡ଼ି ପୁଡ଼ା ଯିବା। ସେଥିର୍ଲାଗି ଏଇଟା ଭଲସେ ଏନ୍ତା ଘାଣ୍ଟମା। ଆଉ ଦେଖୁନ୍, ଆଉ ଭଲ୍ ଲାଗ୍ସି ଏନ୍ତା ସିଜନ୍ରେ ନା ଏନ୍ତା ରାଶି ଲଡ଼ୁ ଖାଇବାର୍ ଲାଗି ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ଗିନା ଗୁଟେରେ ମୁଇଁ ପାଏନ୍ ଟିକେ ଆନିଛେଁ, ଯେନ୍ଟାକି ଏନ୍ତା ନିଥରାମା ହେଥି ବେଲେ ଦୁଇ ବୁନ୍ଦ ତିନ୍ ବୁନ୍ଦା ଦେମା ବେଲକେ ସେଟା ଜଣା ପଡ଼ବା ଯେ ଏଇଟା ହେଲାନ। ଦେଖୁନ୍, ଏଇଟା ଏତ୍କିରେ ହେଲାନ ବେଲେ ଆଉ ଟିକେ ବେରେ ଘାଣ୍ଟମା, ଯେନ୍ଟାକି ଆଉ ଟିକେ ହେଲେ ହେଇଯିବା। ଆଉ ଦେଖୁନ୍, ଏଇଟା ମୁଇଁ ଘାଣ୍ଟି ଦେଲି ଆଉ ଦୁଇ ତିନି ଭଲସେ ଟିକେ। ତାରପରେ ଏଇଟା ମୁଇଁ ଦେଇ ଦଉଛେଁ ଏଇଟାକେ। ଆଉ ଗ୍ୟାସଟା ଅଫ୍ କରିକିନା ଏଇଟା ଦେଇ ଦଉଛେଁ। ଆଉ ତାପରେ ଏଇଟା ଆମେ ଇଏ କର୍ମା ବେଲେ ମୁଇଁ ନା ଟିକେ ବେଶୀ ସିହର୍, ମାନେ ମା ଆଉ କହେସନ୍ ସିହର୍ ପାକ୍ କହେସନ୍ ସେଟାକି, ବେଶୀ ଟାଣ୍ ଖର୍ଟା ନାଇଁ କରବାର୍, କାଁଜେ ବେଲେ ହେନ୍ତା କଲେ ନା ଜଲ୍ଦି ଶୁଖି ଯାଏସି ଆଉ ଗୋଲ୍ ବନେଇ ନାଇଁ ହେସି। ବେଲେ ମୁଇଁ ଟିକେ ଇଏ କରିଦେଇଛେଁ ଆଉ ଟିକେ ଥଣ୍ଡା ହେବାର୍ ଲାଗି ଦେଇଛେଁ। ଚଟ୍ ଚଟ୍ଟା ହାତ୍ଟା ପୁରା ଜଲି ଯାଏସି। ବେଲେ ଦେଖୁନ୍, ଇଟା ମୁଇଁ ଟିକେ ଟିକେ କରି ହାତ୍ ପାଏନ୍ ହାତ୍ ହେଇକିନା ଏନ୍ତା ଟିକେ ଟିକେ କରିକି ଇଏ କରୁଛେଁ, ଯେନ୍ତାକି ସବୁଟା ବନେଇ ପାର୍ମି ଆଉ ଜଲ୍ଦି କରି ସେଟା ଟାଣ୍। ବେଶୀ ଯଦି ଟାଣ୍ ପାକ୍ କରିଦେଇଥିଲେ ନା ହେଟା ଉଖରି ଯାଏସି, ଏନ୍ତା ବାଇଣ୍ଡିଙ୍ଗ କରିକା ଯେ ନା ଭଲ୍ସେ ନାଇଁ ହେସି। ବେଲେ ହେଥିର୍ଲାଗି ମୁଇଁ ଇଟା ଟିକେ ଇଏ କରିକିନା କରିଛେଁ। ଆଉ ଦେଖୁନ୍, ଇଟା ସବୁ ଲଡ଼ୁ ବନିଗଲା ଆମର୍ ସବୁ ରାଶି ଲଡ଼ୁ। ଆଉ ମୁଇଁ ତ ଏନ୍ତା ବନାସି, ଆପଣମାନେ କେନ୍ତା ବନାସନ୍ ଯେ ବତାବେ। ଆଉ ଦେଖୁନ୍, ସବୁ ବଢ଼ିଆ ହେଇଛେ। ଥଣ୍ଡା ହେଲେ ପୁରା ଇଏ ହେଇଯିବା, ବଢ଼ିଆ ସେ ହେବା। ତାର୍ପରେ ଏଇଟା ଦେଖୁନ୍, ମୁଇଁ ଘରେ ପୂଜାପୂଜି କରିଦେଲି। ଆଉ ମନ୍ଦିର୍ ମୁନ୍ଦ୍ରା ନାଇଁ ଯାଇନ, କାଁଜେ କୋରୋନା ଲାଗି ପ୍ରାୟ ଆମର୍ ଟାଉନ୍ରେ ନା ସବୁ ପ୍ରାୟ ମନ୍ଦିର୍ ମାନେ ବନ୍ଦ କରିଦଉଛନ୍, ଭିତର୍କେ ଦର୍ଶନ କରି ଯାଇ ନାଇଁ ଦେବାର୍। ବେଲେ ମନ୍ଦିର୍ ଯେ ଗଲେ କାଏଁ ଲାଭ, ସେଥିର୍ଲାଗି ମୁଇଁ ନାଇଁ ଗଲି। ଆଉ ଇଟା ଘର୍ ସାମ୍ନାରେ ଯେନ୍ ହନୁମାନ ମନ୍ଦିର୍ ଅଛେ, ପଞ୍ଚମୁଖୀ ହନୁମାନ ଭଗବାନଙ୍କ ମନ୍ଦିର୍, ସେ ମନ୍ଦିର୍ ଯାଇଥିଲି ହେଟା। ଆଉ ସେନ ଭୋଗ ଭୁଗା ବି ଲଗେଇ ଲୁଗାକିନା ପୂଜାପୂଜି କରିକିନା ଘରକେ ଆସିଲି। ରନ୍ଧାବଢ଼ା ସବୁ କରି ସାରଲି। ଆଉ ଆମର୍ ତ ଗାଁ ଆସବାର୍ ଥିଲା, ଆଉ ସେଟାନ୍କେ ଯଦି ଯିମି ବେଲେ ହେବା ବେଲେ ଭିଡ଼ିଓରେ ଦେଖାମି, ନହେଲେ ନାଇଁ। ଆଉ ତାର୍ପରେ ମୁଇଁ ଇଟା ବାହାରି ଗଲି ଗାଁକେ। ଇଟା ଆମେ ରନ୍ଧାବଢ଼ା ସର୍ଲା ଆଉ ବାହାରଲୁ ମୁଇଁ ଆଉ ନିନି। ଆଉ ଇଟା ଦେଖୁନ୍, ମା ସକାଲୁ ଜଗନ୍ନାଥ ମନ୍ଦିର୍ ଯାଇଥିଲେ, 5 ବଜେନୁ ଯାଇଥିଲେ, 5:30 ବଜେନୁ। ବେଲେ ହେତେବେଲେ ସାୟଦ୍ ଆଳତି କରୁଥିଲେ, ବେଲେ ମା ହେଟା ପହଞ୍ଚି ଯାଇଥିଲେ। ବେଲେ ମହାଦେବ ମନ୍ଦିର୍ ଆଉ ଜଗନ୍ନାଥ ମନ୍ଦିର୍ନୁ ଏଇଟା ଭୋଗ ଆଣିଥିଲେ, ବେଲେ ଖାଇଲୁ। ଆଉ ଏଇଟା ନିନି ଆଉ ମୁଇଁ ଏଇଟା ବାହାରି ଗଲୁ ରନ୍ଧାବଢ଼ା ସବୁ ସରିକିନା। ଆଉ ଆପଣମାନେ ଭିଡ଼ିଓ ଦେଖିବେ, ଭଲ୍ ଲାଗ୍ବା ଲାଇକ୍ଟେ କରିବେ। ଆଉ ଚାଲୁନ୍, ବାଏ।